ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ପୁଣି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2323 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ଭାରତରେ ଏବେ ଆକ୍ଟିଭ୍ କେସ୍ ବର୍ତ୍ତମାନ 14,996କୁ ବୃଦ୍ଧି ପାଇଛି ଏବଂ ଏବେ ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 4,31,34,145କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। ପୁରୀରେ ପହଞ୍ଚିଲା ଆସନ୍ତା ରଥଯାତ୍ରା ପାଇଁ ରଥ ଦଉଡ଼ି। 12ଟି ରଥ ଟଣା ଦଉଡ଼ି ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ଯାଇଛି ଏବଂ ପୁରୀ ବୀର ପ୍ରତାପପୁରରେ ଥିବା ଓଡ଼ିଶା ସମୟ କଳା ନିୟମ କିମ୍ବା କଳା ନିୟମ ନିଗମ ପକ୍ଷରୁ ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତ କରିଛନ୍ତି। ଆଜି ଏହି ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିଯାଇଛି ଏବଂ ତେବେ ରଥ ଦଉଡ଼ିର ଲମ୍ବ 220 ଫୁଟ ହୋଇଥିବା ବେଳେ ଏହାର ମୋଟେଇ ରହିଛି 8 ଇଞ୍ଚ। ପରବର୍ତ୍ତୀ ଖବର ଆସିଲା ପୁଣି ଉଜ୍ଜ୍ୱଲା ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପେଟ୍ରୋଲ ଏବଂ ଡିଜେଲ ଭଳି ସରକାର ଉପରମୁହାଁ ହୋଇଥିବା ରୋଷେଇ ଗ୍ୟାସର ଦାମ ମଧ୍ୟ ହ୍ରାସ କରିବାକୁ ଉଦ୍ୟମ କରିଛନ୍ତି। ଏଣିକି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ସାମିଲ ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 200 ଟଙ୍କାର ସବସିଡି ମିଳିବ। ବାର୍ଷିକ 12ଟି ସିଲିଣ୍ଡର ଉପରେ ଏପରି ସବସିଡି ମିଳିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଟ୍ୱିଟ୍ କରି ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ଏବଂ ସାଧାରଣ ବର୍ଗରେ ଥିବା ଲୋକଙ୍କୁ ଗ୍ୟାସ୍ ଉପରେ କୌଣସି ପ୍ରକାରର ରିହାତି ମିଳିବନି। ସେମାନେ ପୂର୍ବ ଭଳି 1000 ଟଙ୍କାର ଅଧିକ ଦାମରେ ଗ୍ୟାସ୍ ସିଲିଣ୍ଡର କିଣିବେ। ପରବର୍ତ୍ତୀ ଖବର, 11ଟି ଦେଶରେ ବ୍ୟାପିଲାଣି ମଙ୍କିପକ୍ସ ଭାଇରସ୍। ମହାମାରୀ ଭାଇରସ୍ ପରେ ବିଶ୍ୱରେ ଏବେ ମଙ୍କିପକ୍ସ ଭାଇରସ୍। 11ଟି ସହରରେ ବ୍ୟାପିଲାଣି ମଙ୍କିପକ୍ସ ଭାଇରସ୍। ଏଥିପାଇଁ 50ଟି ଅନୁସନ୍ଧାନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO। ତେବେ WHO ଦେଇଥିବା ରିପୋର୍ଟ ଅନୁସାରେ ମଙ୍କିପକ୍ସର ପ୍ରଥମ ମାମଲା ମେ 5 ତାରିଖ ଲଣ୍ଡନରେ ଆସିଥିଲା ଏବଂ ଏଥିରେ ସମାନ ପରିବାର ତିନି ଜଣ ମଧ୍ୟରେ ଏହି ସଂକ୍ରମିତ ଦେଖାଦେଇଥିଲା। ତେବେ Europe, Belgium, France, Germany, Italy, Netherland, Portugal, Spain, Sweden ଏବଂ ବ୍ରିଟେନରେ ଅନେକ ଦେଶରେ ମଙ୍କିପକ୍ସ ଭାଇରସ୍ ବ୍ୟାପିଛି। ଏହା ବ୍ୟତୀତ ଆମେରିକା, ଅଷ୍ଟ୍ରେଲିଆ ଏବଂ କାନାଡ଼ାରେ ମଧ୍ୟ ମଙ୍କିପକ୍ସର ମାମଲା ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଆଜି ଘଡ଼ଘଡ଼ି ସହିତ ବିଜୁଳିର ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ଛଅଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳକୁ ଜାରି କଲା ସତର୍କ ସୂଚନା ଏବଂ ଆସନ୍ତା 26 ଏବଂ 25 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି ଏବଂ ତା ସହିତ ସେପଟେ 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିବ ତାତି, ଯାହାକି ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ। ଗ୍ରୀଷ୍ମ ପ୍ରଭାବ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ମଧ୍ୟ ସତର୍କତା ଅବଲମ୍ବନ ପାଇଁ ଅବଗତ କରିଛି। ପରବର୍ତ୍ତୀ ଖବର, ଆଜି କମିଲା ପୁଣି ପେଟ୍ରୋଲ ଏବଂ ଡିଜେଲ ଦର। ଗତକାଲି ଅପେକ୍ଷା ଆଜି 45 ପଇସା କମିଛି ପେଟ୍ରୋଲ ଏବଂ ଡିଜେଲ 44 ପଇସା କମିଛି, ଯାହାକି ଭୁବନେଶ୍ୱରରେ ପେଟ୍ରୋଲ ଦର ଆଜି 112 ଟଙ୍କା 49 ପଇସା ହୋଇଥିବା ବେଳେ ଡିଜେଲ ଦାମ ମଧ୍ୟ ପ୍ରତି ଲିଟର 102 ଟଙ୍କା 23 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ଏବେ ପେଟ୍ରୋଲ ଏବଂ ଡିଜେଲ ଦର କିଛି ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର, ମାରିଉପୋଲ ଦଖଲ କରିବାରେ ସଫଳ ହେଲା ରୁଷ ସେନା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ 3 ମାସ ପୂରିବାକୁ ଯାଉଛି। ଏହି ସମୟରେ ଦେଶର ସେନାଙ୍କୁ ଛାଡ଼ି ହଜାର ହଜାର ସାଧାରଣ ଲୋକ ମୃତ୍ୟୁବରଣ କରିଛନ୍ତି। ଶହ ଶହ କୋଟି ଟଙ୍କାର ସରକାରୀ ଏବଂ ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟ ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବାକି ବଞ୍ଚିଯାଇଥିବା ଲୋକମାନେ ଏବେ ଧୂଆଁ ଘରରେ। ଏଭଳି ସ୍ଥିତିରେ ବି କେହି କାହାକୁ ଛାଡ଼ିବାକୁ ନାରାଜ। ହେଲେ ଏବେ ରୁଷ ଦାବି କରିଛି ଯେ ୟୁକ୍ରେନର ସବୁଠାରୁ ବଡ଼ ସହର କୁହାଯାଉଥିବା ମାରିଉପୋଲକୁ ପୁଟିନ ସେନା ଦଖଲ କରିଛି। ଏହା ସହ ବନ୍ଦରର ସହରର ମାରିଉପୋଲକୁ ଦଖଲ କରିବା ପରେ ଏହା ପୁଟିନ ସେନାଙ୍କ ପାଇଁ ବଡ଼ ସଫଳତା ବୋଲି ଏହା ରୁଷ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରେଳ ଭଡ଼ାରେ ଆଉ ବରିଷ୍ଠ ନାଗରିକମାନେ ରିହାତି ପାଇବେ ନାହିଁ ବୋଲି କହିଛନ୍ତି ରେଳ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି ଯେ ବରିଷ୍ଠ ନାଗରିକମାନେ ରେଳ ଟିକେଟ୍ ମିଳୁଥିବା ରିହାତି ବ୍ୟବସ୍ଥା ପରିବର୍ତ୍ତେ ଏବେ ନିର୍ଦ୍ଦେଶ ଏବେ ବନ୍ଦ ରହିବ। ପରବର୍ତ୍ତୀ ଖବର, ସମସ୍ତ ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଣ ଏବଂ ଡିପୋଜିଟ୍ କରୁଥିବା ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ବିନା କାର୍ଡ଼ରେ ଏଟିଏମ୍ରୁ ବାହାର କରିପାରିବେ ଟଙ୍କା। ଏନେ ତୁରନ୍ତ ବ୍ୟବସ୍ଥା କରାଇବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ରିଜର୍ଭ ବ୍ୟାଙ୍କ। ତେବେ ଏଟିଏମ୍ ଅପରେଟରମାନଙ୍କୁ ଏଟିଏମ୍ ମେସିନରେ ଇଣ୍ଟରଅପରେବଲ୍ କାର୍ଡ କମ୍ କ୍ୟାସ୍ ପ୍ରତ୍ୟାହାର ସୁବିଧା ପ୍ରଦାନ କରିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି। ଏଭଳି କରିବା ଦ୍ୱାରା ଗ୍ରାହକମାନେ ଏଟିଏମ୍ରୁ କ୍ୟାସଲେସ୍ କ୍ୟାସ୍ ଉଠାଣର ସୁବିଧା ପାଇପାରିବେ ବୋଲି କୁହାଯାଇଛି ଏବଂ ସେପଟେ ଏହି ସେବା ପାଇଁ ଗ୍ରାହକମାନଙ୍କୁ କୌଣସି ଅଧିକ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଏହି ଘୋଷଣା କଲେ ନବୀନ ସରକାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପାଇଁ ରାଜ୍ୟ ସରକାର ହାତ ଖୋଲା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ପାଇଁ 50,000 କୋଟି ଟଙ୍କାର ଋଣ ଯୋଗାଣ ସହ ଏସ୍ଏଚ୍ଜି ଗୁଡ଼ିକୁ 12,000 କୋଟିର ସୁଧ ରିହାତି ଦିଆଯିବ। ଏହାଛଡ଼ା ପ୍ରତି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରେ ମିଶନ ଶକ୍ତି ଗୃହ କରାଯିବ। ସେହିପରି ସାମଗ୍ରୀ ବିକ୍ରି ପାଇଁ 500 ଆଉଟଲେଟ୍ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ଏବେ ସ୍ୱତନ୍ତ୍ର ବିଭାଗ ହୋଇଥିବା ବେଳେ 5 ବର୍ଷରେ ମିଶନ ଶକ୍ତି ବଜେଟ୍ 4973 କୋଟି ଟଙ୍କା ହେବ ବୋଲି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ସେ ସେଠାରେ କହିଥିଲେ ଯେ ଯଦି ସମସ୍ତଙ୍କୁ ଚାକିରି ଦେଇ ନପାରିବୁ, ତେବେ ମାସକୁ 3000 ଟଙ୍କା ସମସ୍ତ ବେରୋଜଗାରଙ୍କୁ ଦେବୁ ବୋଲି ସେ ବଡ଼ ଘୋଷଣା କରିଥିଲେ, ଯାହାକି ଏବେ ସମସ୍ତ ସେ ଘୋଷଣାମାନ ପୁରା ହେବାକୁ ଯାଉଛି। ଖୁବ୍ ଶୀଘ୍ର ସମସ୍ତ ବେରୋଜଗାରଙ୍କୁ ମିଳିବ 3000 ଟଙ୍କା। ପରବର୍ତ୍ତୀ ଖବର, ସମସ୍ତ ବେରୋଜଗାରିଆଙ୍କୁ ମିଳିବ 3000 ଟଙ୍କା। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଥିଲା ରାଜନୀତି, ଯାହାକି ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି। ତେବେ ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଯାହାକି ପଞ୍ଜାବରେ ଏବେ ଢାଞ୍ଚାରେ ଘରକୁ ଘର ରାସନ ଯୋଗାଇ ଦେବା ସହିତ ସମସ୍ତଙ୍କୁ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ଟଙ୍କା ଦେବେ ବୋଲି ଏବେ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ଯୋଗାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଯୋଜନା ଏକ ବିକଳ୍ପ ଭାବରେ ରହିବ, ଯାହାକି ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ, ସେହି ସମୟରେ ରାସନ ବିତରଣ କରାଯିବ। ଏବଂ ପୂର୍ବରୁ ସେହି ଯୋଜନା ଆମ୍ ଆଦମୀ ପାର୍ଟି ଦିଲ୍ଲୀ ସରକାର ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ପଞ୍ଜାବ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଖୁବ୍ ଶୀଘ୍ର 11ତମ କିସ୍ତି ମିଳିବାକୁ ଯାଉଛି। ଏନେଇ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏକ କାର୍ଯ୍ୟକ୍ରମ ସମୟରେ ଘୋଷଣା କରି ଏହା କହିଥିଲେ ଏବଂ ଯୋଜନା ଅଧୀନରେ 31 ମେରେ ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ, କିନ୍ତୁ 11ତମ କିସ୍ତି ପାଇଁ ଚାଷୀଙ୍କୁ eKYC ପୂରଣ କରିବାକୁ ପଡ଼ିବ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ eKYC PM କିଷାନ କରିନାହାନ୍ତି କିମ୍ବା ଆପଣଙ୍କ ଆଧାର ଲିଙ୍କ କରିନାହାନ୍ତି, ତେବେ ଆପଣମାନେ eKYC ଶୀଘ୍ର କରିନିଅନ୍ତୁ, କାହିଁକିନା ଏଥିରେ ଶେଷ ତାରିଖ ମେ 31 ତାରିଖ ରହିଛି। ତେଣୁକରି ଆପଣମାନେ ଏଥିରେ eKYC କରିବାକୁ ବାଧ୍ୟତାମୂଳକ, ନଚେତ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ ନାହିଁ।